ଜଗତସିଂହପୁରରେ ଗଣତନ୍ତ୍ରର ଉତ୍ସବ, ଜିଲ୍ଲାସ୍ତରୀୟ ଜାତୀୟ ମତଦାତା ଦିବସ ପାଳିତ। ଗଣତନ୍ତ୍ରର ମୂଳ ଆଧାର ମତଦାନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଆଜି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ସଭାଗୃହରେ 16ତମ ଜାତୀୟ ମତଦାତା ଦିବସ ଉତ୍ସାହ ଓ ଉଦ୍ଦୀପନା ସହିତ ପାଳିତ ହୋଇଛି। ଚଳିତ ବର୍ଷର ଥିମ୍ "ମୋ ଭାରତ ମୋ vote, citizen at the heart of democracy" ଉପରେ ଗୁରୁତ୍ୱ ଦେଇ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ଜେ ସୋନାଲ କହିଥିଲେ ଯେ ଭୋଟ ଦେବା କେବଳ ଅଧିକାର ନୁହେଁ, ଏହା ଜଣେ ସଚେତନ ନାଗରିକର ପ୍ରଥମ କର୍ତ୍ତବ୍ୟ। ଯୁବପିଢ଼ି ଆଗେଇ ଆସିଲେ ଗଣତନ୍ତ୍ର ଆଉ ଶକ୍ତିଶାଳୀ ହେବ ବୋଲି ସେ କହିଥିଲେ। ଏହି ଅବସରରେ ନୂତନ ମତଦାତାଙ୍କୁ ଇପିଆଇସି କାର୍ଡ ବଣ୍ଟନ, ମତଦାତା ଶପଥ ପାଠ ଓ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଏଲଓ ଅଧିକାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସକାଳେ ଆୟୋଜିତ ମତଦାତା ସଚେତନ ପଦଯାତ୍ରା ସମଗ୍ର ସହରକୁ ଗଣତନ୍ତ୍ରର ସନ୍ଦେଶ ଦେଇଥିଲା।
ଜାତୀୟ ମତଦାତା ଦିବସରେ କିଭଳି ଭାବରେ ଯେଉଁ ନୂଆ ଭୋଟର ଆସୁଛନ୍ତି, ତାଙ୍କୁ କିଭଳି ସଚେତନ କରାଇବା ଏବଂ ମତଦାନ।
ଆଜି ଯେମିତି ଆପଣ ଦେଖୁଥିଲେ କି ଆଜି ଜାତୀୟ ମତଦାତା ଦିବସ କିମ୍ବା ନ୍ୟାସନାଲ୍ ଭୋଟର୍ସ ଡେ, ତା ଉପଲକ୍ଷରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ନିର୍ଦ୍ଦେଶରେ ସମସ୍ତ ଜିଲ୍ଲାରେ ଏଇ ପ୍ରୋଗ୍ରାମ କରାଯାଉଛି। ଯେଉଁ ଡିଷ୍ଟ୍ରିକ୍ଟ ଇଲେକ୍ଟୋରାଲ ଅଫିସର ଅଛନ୍ତି, ଯିଏ କଲେକ୍ଟର ଅଛନ୍ତି, ତାଙ୍କର ଇଏରେ ନେତୃତ୍ୱରେ ଏଇସବୁ ଜିନିଷ ଗୁଡ଼ା ଚାଲିଛି। ଜଗତସିଂହପୁର ଜିଲ୍ଲାରେ ବି ଆମର ଯୁବସାଥୀ ଆଉ କଲେଜର ଛାତ୍ରଛାତ୍ରୀ ଆଉ ସମସ୍ତଙ୍କୁ ନେଇକି ଆଜି ଆମେ ଏଇ ପ୍ରୋଗ୍ରାମଟା କରିଥିଲୁ। ଗୋଟେ ର୍ୟାଲି ମଧ୍ୟ ବି ହେଇଥିଲା। ତ ଆଜି ଆମର ସମସ୍ତ ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କଲୁ, ଡିସ୍କସନ୍ କଲୁ। ଗୋଟେ ଛୋଟ ଡିସ୍କସନ୍, ଏମିତି ବି କହିପାରିବିନି, କିନ୍ତୁ ସମସ୍ତଙ୍କୁ ନେଇକି କେମିତି ୟାର ଇମ୍ପୋର୍ଟାନ୍ସ, ଇଲେକ୍ଟ୍ରାଲ ରୋଲ୍ର ଇମ୍ପୋର୍ଟାନ୍ସ, ନିଜର ଭୋଟର ମତଦାନର ଇମ୍ପୋର୍ଟାନ୍ସ, ତା ଉପରେ ଆଜି ଆମେ ବିସ୍ତୃତ ଟିକେ କଥା ହେଲୁ, ଆଲୋଚନା କଲୁ, ତାଙ୍କର କଥା ବି ଶୁଣିଲୁ। ତ ମୁଁ ଭାବୁଛି ଏଇ ଯେଉଁ ପ୍ରୟାସ ରହିଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର, ୟା ଦ୍ୱାରା ନିଶ୍ଚିତ ଭାବରେ ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟର ହୁଅନ୍ତୁ ବା ନ୍ୟୁ ଭୋଟର ହୁଅନ୍ତୁ ବା ଯୁବପିଢ଼ି ହୁଅନ୍ତୁ, ସେ ନିଜ ନିଜର କର୍ତ୍ତବ୍ୟ ବୁଝିପାରିବେ ଆଉ ଏଇ ଭୋଟିଂ ପ୍ରୋସେସ୍ର ନିଜର ଭୂମିକା ତୁଳାଇବେ।
ରିପୋର୍ଟ, ହର୍ଷିକା ମିଡିଆ।